କୋଭିଡ ପ୍ରସ୍ତୁତିର ହେବ ମକଡ୍ରିଲ୍। ସବୁ ସରକାରୀ ଓ ବେସରକାରୀ ହସ୍ପିଟାଲରେ କୋଭିଡ ଚିକିତ୍ସାରେ କ୍ରିଟିକାଲ କେୟାରର କରାଯିବ ଅନୁଧ୍ୟାନ। ଆଗାମୀ 4ରୁ 5 ସପ୍ତାହ ଗୁରୁତ୍ୱପୂର୍ଣ୍ଣ କହିଲେ ବିଶେଷଜ୍ଞ। ଆଜିଠାରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରିବେ 15,000 ଅଧ୍ୟାପକ ଅଧ୍ୟାପିକା। ଇ ମୂଲ୍ୟାୟନ ଲାଗି 39 ଏବଂ ମାନୁଆଲ ମୂଲ୍ୟାୟନ ପାଇଁ ରହିଛି 65 କେନ୍ଦ୍ର। ମେ ସୁଦ୍ଧା ବାହାରିବ ଫଳ। ପ୍ରଥମ ଡିଜିଟାଲ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ। ଜାପାନର କ୍ୟୋଟୋରୁ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କଲେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୋଲିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। କୃଷକ ଉତ୍ପାଦକ ସଂଗଠନ ଯୋଜନାକୁ ସହାୟତା ପାଣ୍ଠି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। ସିଇସି ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା। ସେପଟେ ଖଡ଼ଗେଙ୍କ ଘରେ କଂଗ୍ରେସ ନେତାଙ୍କ ରଣନୀତି। ଆଉ 58 ଆସନ ପାଇଁ କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀ। 3 ଦିନରେ 3 ଡିଗ୍ରୀ ବଢ଼ିବ ତାତି। ଆଜି ବି କିଛି ସ୍ଥାନରେ ରହିବ କାଳବୈଶାଖୀ ପ୍ରଭାବ। ଆସନ୍ତାକାଲିଠାରୁ ରାଜ୍ୟସାରା ଆହୁରି ବଢ଼ିବ ପାରଦ। ଅସହ୍ୟ ଗରମରେ ସିଝିବ ସାରା ରାଜ୍ୟ। 40 ଡିଗ୍ରୀ ଟପିପାରେ ରାଜଧାନୀ।